ମହିମାଲେ। महिम्नां ସ୍ୟଜ୍ଞାନଂ ଯସ୍ୟ ପ୍ରତିଷ୍ଠାନଂ ବୈଶୁଦ୍ଧନଜଦୈତଭାବପଧାନଂ ଅବାଗଗୋଚରଂ ନିର୍ମଳ ନିର୍ବିଶେଷଂ ତତ୍ପରଂ ବ୍ରହ୍ମଂ ୟଚ୍ଛତ୍ଶରଣଂ ନମାମି। ମାନବ ସମାଜ, ଆମ ପୃଥିବୀ ପୃଷ୍ଠର ଭାରତର ଓଡ଼ିଶାରେ ଜଣେ ମହାତ୍ମା ଜନ୍ମ ନେଇଥିଲେ। ତାଙ୍କର ନାମ ହେଉଛି ଭୀମ ଭୋଇ। ଏ ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ କବି। ଅନେକ କବି ଲେଖନ୍ତି, ତାପରେ ତାକୁ ଆଉଥରେ ସଂଶୋଧନ କରନ୍ତି, କିନ୍ତୁ ଭୀମ ଭୋଇ ଚତୁଃପାର୍ଶ୍ୱରେ ଚାରିଜଣ ପଣ୍ଡିତ, ବ୍ରାହ୍ମଣ ପଣ୍ଡିତ ବସିଥାନ୍ତି। ସେମାନେ ତାଙ୍କ ସାଙ୍ଗିଆ ପଣ୍ଡା ଦାସ ଥାଏ। କିନ୍ତୁ କିଛି ଲୋକ କୁହନ୍ତି ମହିମା ଧର୍ମ ଏସବୁ ଦଳିତ ନିଷ୍ପେଷିତ ଜାତିଙ୍କ ପାଇଁ। ଏହା ଭୁଲ, ସମ୍ପୂର୍ଣ୍ଣ ଭୁଲ। ଯଦି ଭୁଲ ନଥାଏ, ତାହେଲେ ପଣ୍ଡା ଦାସ ଏସବୁ ଟାଇଟେଲ ଲୋକଙ୍କୁ ଯେଉଁ କୁହାଯାଉଛି, ଏମାନଙ୍କୁ ଦଳିତ କୁହାଯିବ। ତେଣୁ ଏମିତି ଭ୍ରମ କଥା। ମହିମା ସ୍ୱାମୀ ଚାରି ପଣ୍ଡିତ, ବ୍ରାହ୍ମଣ ପଣ୍ଡିତଙ୍କୁ ଭୀମ ଭୋଇଙ୍କ ପାଖରେ ନିଯୁକ୍ତି କରିଥିଲେ। ଭୀମ ଭୋଇ ଏକ ସମୟରେ ଗଣ୍ଡାଏ ଚାରିଟା ଭଜନ ଏକାଥରେ ପ୍ରଥମ ଧାଡ଼ି ଉଚ୍ଚାରଣ କରନ୍ତି। ଚାରି ପଣ୍ଡିତ ପ୍ରଥମ ଧାଡ଼ିକି ଲେଖନ୍ତି, ଦ୍ୱିତୀୟ ଥର ଦ୍ୱିତୀୟ ଧାଡ଼ି, ତୃତୀୟ ଥର ତୃତୀୟ, ସମାନ ଭାବରେ ଏକାଥରେ ଉଚ୍ଚାରଣ କଲେ ଚାରି ଚାରୋଟି ଗୀତ ସେ ଉଚ୍ଚାରଣ କରିପାରନ୍ତି। ଏମିତି ମୁଣ୍ଡ ପୃଥିବୀରେ ସୃଷ୍ଟି ହେଇନଥିଲେ କି ହେବେ ନାହିଁ। ଏତେ ବଡ଼ ମହାପୁରୁଷ ଆମ ଓଡ଼ିଶା ମାଟିରେ ଜନ୍ମ ନେଇ ପୃଥିବୀର ସର୍ବଶ୍ରେଷ୍ଠ ମହିମା ଧର୍ମ ବାଣୀ, ମହିମା ଧର୍ମର ଚେତନ, ମହିମା ଧର୍ମର ଜ୍ଞାନ, ମହିମା ସ୍ୱାମୀଙ୍କ ଆଜ୍ଞାକୁ ସାରା ପୃଥିବୀରେ ପ୍ରଚାର ପ୍ରସାର କରିଛନ୍ତି। ଏହି ଭୀମ ଭୋଇଙ୍କ ବାଣୀ ଆଜି ପୃଥିବୀରେ ଶ୍ରେଷ୍ଠ ହୋଇଛି। ତାଙ୍କ ବାଣୀ ପାଇଁ ଆଜି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଯେତେ ଅଛି, ପ୍ରତ୍ୟେକ ସ୍ଥାନରେ ପଢ଼ାଯାଉଛି। କିନ୍ତୁ ଧରିବା ଲୋକ କମ୍। କାହିଁକି ନା ପଢ଼ିଲେ ମଧ୍ୟ ତୁମକୁ ବିନା ସାଧୁ ସଙ୍ଗରେ ତାର ଶବ୍ଦର ଅର୍ଥଟା ନିର୍ଭୁଲ ଭାବରେ ବୁଝି ହୁଏ ନାହିଁ। ଭୀମ ଭୋଇ ଯେତେବେଳେ ପ୍ରଥମେ ତାଙ୍କୁ ତାଙ୍କର ପିତାମାତା, ପାଳିତ ପିତାମାତା ତାଳବଣରୁ ପାଇଥିଲେ, ତାଙ୍କର ଜନ୍ମ ପ୍ରକୃତ ଜନ୍ମଦାତା କିଏ ତାର ସଠିକ୍ ଠିକଣା ନାହିଁ। ଯିଏ ତାଙ୍କୁ ପାଇଥିଲେ, ସେ ତାଙ୍କୁ ପାଳନ ଲାଳନ କରି ତାଙ୍କୁ ଯେତେବେଳେ ଛାଡ଼ି ଦେଇଯାଇଥିଲେ, ଭୀମ ଭୋଇ ଅନେକ କଷ୍ଟ କରି କରି ଯାଇ ପର ପାଖରେ ଗୋସେବା କରି ତାଙ୍କର କିଛି ଥିଲା କାଳ ସମୟ, ଗୋଟେ କୂଅରେ ସେ ଖସି ପଡ଼ିଥିଲେ। ସେ କୂଅରେ ଖସି ପଡ଼ିବା ସମୟରେ ସେ ଚାହିଁଥିଲେ ଯେ ମୋତେ କୂଅରେ ପକେଇଲା କିଏ। ଏକ ଧ୍ୟାନରେ ରହିଲେ ଯେ ମୋତେ ପକେଇଛନ୍ତି ସିଏ ହିଁ ଏଇ କୂଅରୁ କାଢ଼ିବେ। ରେଢ଼ାଖୋଲ କଙ୍କଣପଡ଼ା ଗ୍ରାମରେ ସେ ପଡ଼ିଥିଲେ କୂଅରେ। ସେହି ସମୟରେ ଢେଙ୍କାନାଳରେ ଥିଲେ ମହିମା ସ୍ୱାମୀ। ତାଙ୍କର ଧ୍ୟାନ କଥା ଢେଙ୍କାନାଳ ରହି ମହିମା ସ୍ୱାମୀ ଜାଣିଲେ। ଏକ ମୁହୂର୍ତ୍ତକ ମଧ୍ୟରେ ଯାଇ ଭୀମ ଭୋଇଙ୍କ ପାଖରେ ପହଞ୍ଚିଲେ। ଭୀମ ଭୋଇକି କହିଲେ, ଭୀମ, ଏଥର କୂଅରୁ ତୁମେ ଉଠି ଆସ, ତୁମେ ଯାହାଙ୍କୁ ଧ୍ୟାନ କରିଥିଲ ଆମେ ସେଇ ଆସିଛୁ। ମହିମା ସ୍ୱାମୀ ହାତ ବଢ଼େଇଲେ, କହିଲେ ଉଠି ଆସ। ଭୀମ କହିଲେ ଯେ ମୁଁ ହାତ ଧରିବାର ଯୋଗ୍ୟ ହେଇନାହିଁ, ମୋତେ ଦୟାକରି ଆପଣ ଆପଣଙ୍କର ପାଦ ବଢ଼ାନ୍ତୁ, ପାଦ ଦର୍ଶନ କଲେ ଉପରକୁ ଉଠେଇବି। ମହିମା ସ୍ୱାମୀ ଚିନ୍ତା କଲେ, ଆରେ ଭୀମକୁ ପାଦ ଦର୍ଶନ ଦରକାର, ଠିକ୍ ଅଛି। ଭୀମ ଭୋଇଙ୍କ ପାଖକୁ ମହିମା ସ୍ୱାମୀ ପାଦ ବଢ଼େଇଲେ। କୂଅ ହେଇଗଲା କେତେ ବିଶାଳ, ସେ ପାଦ କେତେ ବିଶାଳ, ସେ ନଖ କେତେ ବିଶାଳ, ଯେଉଁଟା ଭାଷାରେ ଭୀମ ଭୋଇ କହିପାରୁନାହାନ୍ତି। ତାଙ୍କ ପ୍ରଥମ ବନ୍ଦନାରେ ଲେଖିଛନ୍ତି ବନ୍ଦନା ପାଦ ପଦ୍ମଙ୍କୁ। କାହିଁକି? ନଖ କୋଣେ ସୁରାସୁରୀ ମାଳ ମାଳ ଅଛନ୍ତି ପୁରୀ। ସୁରାସୁରୀ ଅର୍ଥ ଦେବାଦେବୀ, ନଦ ନଦୀ, ପାହାଡ଼ ପର୍ବତ, ଶିବ ପାର୍ବତୀ। ସ୍ୱାମୀଙ୍କର ନଖର କୋଣରେ ମାଳ ମାଳ। ଚିନ୍ତା କର, ଯେଉଁଠି ଏତେ ବିଶାଳ ବିଶାଳ ଜିନିଷ ମାଳ ମାଳ ହେଇ ପ୍ରଭୁଙ୍କର ନଖର କୋଣରେ ଅଛନ୍ତି, ସେ ନଖ କେତେ ବିଶାଳ ହେଇଥିବ, ସେ ନଖ କେତେ ବିଶାଳ ହେଇଥିବ, ସେ ପାଦ କେତେ ବିଶାଳ ହେଇଥିବ। ଭୀମ ଭୋଇ କହିଲେ, ପାରିବିନି ସ୍ୱାମୀ, ବନ୍ଦନା ପାଦ ପଦ୍ମକୁ ବନ୍ଦୀ ହେବ ନାହିଁ, କେବଳ ଧ୍ୟାୟୀ ଅରୂପାନନ୍ଦଙ୍କୁ, ଅରୂପାନନ୍ଦକୁ ଧ୍ୟାନ କରାଯିବ, ପାଦକୁ ବନ୍ଦନା କରିହେବ ନାହିଁ। ସେ ଅବର୍ଣ୍ଣନୀୟ ପାଦ। ତା ତଳେ କହିଛନ୍ତି ଶରଣ ସୋଦର ପାଦ। ସୋଦର କହିଲେ ସହୋଦର, ସହପାଠୀ ଭାଇଙ୍କ ସହିତ ଶରଣମାନ୍ୟ ହୋଇ ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ଏଇ ଭାବରେ ସମସ୍ତ ସହପାଠୀ ଭାଇ ହୋଇଥିଲେ ଶରଣ ପାଦ ଶରଣ ହୋଇପାରିବେ। ଏଇ ଭାବରେ ସେ ଗୀତଟି ଲେଖିଛନ୍ତି। ମହାନ କଥା। ମହିମା ସ୍ୱାମୀ ପାଦ ଦଳି ଦେଲା ପରେ ତାପରେ ସେ କୂଅ ଫାଙ୍କା ହେଇଗଲା, ଭୀମ ଭୋଇ ଆରାମସରେ ଉଠି ଆସିପାରିଲେ। ତାପରେ କବିତା ଭୀମ ଭୋଇ ଲେଖିଲେ। ତାଙ୍କ ଜୀବନରେ କେତେ କବିତା, କେତେ କ'ଣ ଲେଖିଛନ୍ତି, ଏବେ ବି ସୁଦ୍ଧା ସମ୍ପୂର୍ଣ୍ଣ କବିତାକୁ ଆମେ ସଂଗ୍ରହ କରିପାରୁନାହୁଁ। ଯେତେ ବାଣୀ ବହି ଯେତେ ଲେଖିଛନ୍ତି ତାଙ୍କ ଜୀବନରେ, 16 ବର୍ଷରୁ ସେ କବିତା ଆରମ୍ଭ କଲେ, 45 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ। ଏକାଥରେ ଯଦି ଚାରି ଗଣ୍ଡା ଗୀତ, ଚାରିଟା ଗୀତ ଲେଖୁଥିଲେ, ତାହେଲେ ସେ ଗୋଟେ ଦିନରେ କେତେ ଲେଖୁଥିଲେ, କେତେ ବର୍ଷ ବଞ୍ଚିଲେ, ସେ କେତେ କ'ଣ ଲେଖିଥିବେ, ତାର ହିସାବ ବି ନାହିଁ। ସେ ମହାନ ପୁରୁଷ, ଏମିତି ମହାନ, ତାଙ୍କୁ ଭାଷାରେ କଥା କହିବା ପାଇଁ ଶକ୍ତି ନାହିଁ। ଆମର ଗବେଷଣା କେନ୍ଦ୍ର ବି ସେ କୁହନ୍ତି ଯେ ଭୀମ ଭୋଇଙ୍କର ମୁଣ୍ଡକୁ ଗବେଷଣା କରିବା ପାଇଁ କୌଣସି ଗବେଷକ ନାହାନ୍ତି, କୌଣସି ଗବେଷଣା କେନ୍ଦ୍ର ବି ନାହିଁ। କାରଣ ଆମ ପ୍ରତ୍ୟେକଙ୍କ ମୁଣ୍ଡ 7% କାମ କରୁଛି। ଆଇନଷ୍ଟାଇନଙ୍କର ମୁଣ୍ଡ ମାତ୍ର 1.8% କାମ କରୁଥିଲା, ସେଥିରେ ସେ ପୃଥିବୀର ସର୍ବଶ୍ରେଷ୍ଠ କବି ହେଇଥିଲେ। କୁନ୍ତଳା କୁମାରୀଙ୍କର 10% କାମ କରୁଥିଲା ବୋଲି ବୁଝୁଛୁ, କିନ୍ତୁ ଭୀମ ଭୋଇଙ୍କର କେତେ କାମ କରୁଥିଲା ତାଙ୍କ ମୁଣ୍ଡ, କୌଣସି ଗବେଷକ ନାହାନ୍ତି, କୌଣସି ଗବେଷଣା କେନ୍ଦ୍ର ନାହିଁ ଭୀମ ଭୋଇଙ୍କ ମୁଣ୍ଡକୁ ଗବେଷଣା କରିବା ପାଇଁ। କେତେ ବଡ଼ ମହାନ ବ୍ୟକ୍ତି, ଆମ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ, ପୃଥିବୀର ଶ୍ରେଷ୍ଠ ମହାନ ଚେତନା ଦେଇଥିଲେ। କହିଥିଲେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଜାତି କହିଥିଲେ କେତେ ପ୍ରକାର ନା ମାଇ ଅଣ୍ଡିରା ଦୁଇ ଜାତି, ଅର୍ଥାତ୍ ସ୍ତ୍ରୀ ପୁରୁଷର ବି ଭେଦଭାବ ରହିବନି ଯେତେବେଳେ ବ୍ରହ୍ମ ଚେତନା ବା ଅଲେଖ ଚେତନା ଆସିବ। ସମସ୍ତଙ୍କ ଭିତରେ ପ୍ରଭୁ, ଶାସ୍ତ୍ର ବି କହିଛି ତତ୍ତ୍ୱମସି ବ୍ରହ୍ମ, ସମସ୍ତଙ୍କ ଭିତରେ ବ୍ରହ୍ମ। ଯଦି ଆମ ସମସ୍ତଙ୍କ ଭିତରେ ଏକ ବ୍ରହ୍ମ ଅଛନ୍ତି, ଆମେ ସମସ୍ତେ ଏକ ବ୍ରହ୍ମଙ୍କ ପାଇଁ ବଞ୍ଚିଛେ, ଜାତି ଖୋଜିବା କାହାର? ଜାତି ଖୋଜିବା ଏକ ମୂର୍ଖାମିର ପରିଚୟ। ତଥାପି ମହିମା ଧର୍ମରେ ଗୋଟେ ଜାତି କଥା ପ୍ରଥା ଉଠେ, କାରଣ କିଛି କୁସଂସ୍କାରୀ ଅଛନ୍ତି, ସେମାନେ ବ୍ରହ୍ମବାଦୀ ନୁହନ୍ତି, ବ୍ରହ୍ମବାଦକୁ ଗ୍ରହଣ କରିବାକୁ ବାଧ୍ୟ ନୁହନ୍ତି। ସେଇମାନଙ୍କ ହସ୍ତରୁ ଜଳ ଗ୍ରହଣ କରିବାକୁ ମନା କରାଯାଇଛି। ସେମାନେ ସଂସ୍କାର ହେଲେ ତାଙ୍କ ହସ୍ତରୁ ବି ଜଳ ଗ୍ରହଣ କରାଯିବ। ଏମିତି ପୃଥିବୀରେ କୌଣସି ଜାତି, କୌଣସି ଧର୍ମ, କୌଣସି ଜ୍ଞାନ କେମିତି କିଛି ନାହିଁ ଯେ ମହିମା ଧର୍ମ କାହା ଘରୁ ଭିକ୍ଷା କରିବେ ନାହିଁ ବୋଲି। ଯେଉଁମାନେ ମହିମା ଧର୍ମ ନୀତି ନିୟମ ଆଇନରେ ଚଳିବାକୁ ଚାହିଁବେ ବା ଇଚ୍ଛା କରିବେ, ମାନିକି ଚଳିବେ, ସମସ୍ତଙ୍କ ଗୃହରେ ଭିକ୍ଷା ହୋଇପାରିବ। ଏହା ମହିମା ସ୍ୱାମୀଙ୍କ ଆଜ୍ଞା, ଭୀମ ଭୋଇଙ୍କ ଲେଖାର ବାଣୀ। ଆମେ ସମସ୍ତେ ମଣିଷ। ଆତ୍ମା ଭକତିରେ ଯଦି ବାଛ ବିଚାର ହେଉଛି, ତାହେଲେ ଭୀମ ଭୋଇ କହିଛି ବଜ୍ର ପଡ଼ୁ ଏ ମୁଣ୍ଡକୁ। ଏଇ ବାଣୀ ଆମେ ବି କହୁଛୁ। ଆଉ ଆତ୍ମା ଭକ୍ତି ଜଡ଼ବାଦରେ ନଥାଏ। କାହିଁକି ନା ଜଡ଼ ଭିତରେ ଆତ୍ମା ନାହିଁ। ଆତ୍ମା କେଉଁଠି ଅଛି? ଆମ ସମସ୍ତଙ୍କ ଭିତରେ। ଯେଉଁମାନେ ଆତ୍ମଦର୍ଶୀ, ସେମାନେ ନିର୍ଜୀବ ପାଖରେ ହାତ ଯୋଡ଼ନ୍ତି ନାହିଁ। ଯେଉଁମାନେ ନିର୍ଜୀବ ପାଖରେ ହାତ ଯୋଡ଼ନ୍ତି, ଏମାନେ ଆତ୍ମଦର୍ଶୀ ହେଇପାରିବେ ନାହିଁ। ପାଟିରେ କହିଦେବେ ପ୍ରବଚନ ଆକାରରେ ଯେ ଆମେ ଆତ୍ମଦର୍ଶୀ, ପ୍ରକୃତରେ ଆତ୍ମଦର୍ଶୀ ହେଇପାରିବେ ନାହିଁ। କାହିଁକି? ସେମାନେ ଆତ୍ମା ଚିହ୍ନନ୍ତି ନାହିଁ। ଆତ୍ମା ଯେଉଁଠି ଅଛି ସେଇଠି ଚିହ୍ନିବା। ଭାଗବତ କହିଛି, ଆତ୍ମାରେ ଆତ୍ମା ଯେବେ ସ୍ମରେ ପରମାନନ୍ଦ ସେ ବିହରେ। ପରମ ଆନନ୍ଦ ପାଇଁ ଆମକୁ ଆତ୍ମା ଚିହ୍ନିବାକୁ ପଡ଼ିବ। ଆତ୍ମା ଅଛି କେଉଁଠି ନା ଆମ ସମସ୍ତଙ୍କ ଭିତରେ ଆତ୍ମା ଅଛି। ଜୀବ ଭିତରେ ଆତ୍ମା, ଜୀବ ଆତ୍ମା। ଜୀବ ଆତ୍ମାକୁ ଜାଣିବା ହେଉଛି ପ୍ରକୃତ ମାନବର ଧର୍ମ। କିନ୍ତୁ ମାନବମାନେ ଜୀବାତ୍ମା ନ ଚିହ୍ନି ଅନାତ୍ମା ପାଖରେ ମୁଣ୍ଡ ପିଟି କାନ୍ଦନ୍ତି, ପ୍ରଭୁ ଏ ପୃଥିବୀକି ରଖା। ଅନାତ୍ମା ଅନେକ କୋଟି କୋଟି ଅନାତ୍ମା ଏ ପୃଥିବୀ ଭିତରେ ସୃଷ୍ଟି ହେଉଛନ୍ତି। ମାନେ ପୃଥିବୀ ଭିତରେ ଯେତେ ଗୋଟେ ଷ୍ଟୋନ୍ ବି ଅନାତ୍ମା, ତାକୁ ବି ସ୍ରଷ୍ଟା ବୋଲି କିଛି ବି ଲୋକ କହିପାରନ୍ତି। ଏ ଅଜ୍ଞାନର କଥା, ଏ ଜ୍ଞାନ କଥା ନୁହଁ। ଜ୍ଞାନ କଥା ସିଧାସଳଖ ମହିମା ଧର୍ମରୁ ପ୍ରାପ୍ତ ହୁଏ, ଯାହା ଜ୍ଞାନ ଶୁଣିଲେ ମାନବ ଜୀବନ ସାର୍ଥକ ହେବ। ଭୀମ ଭୋଇଙ୍କର ବହି ପଢ଼, ସ୍ତୁତି ଚିନ୍ତାମଣି ପଢ଼, ତାଙ୍କର ବ୍ରହ୍ମ ନିରୂପଣ ପଢ଼, ଭଜନମାଳା ବି ପଢ଼, ଯାହା ବି ତାଙ୍କର ପଢ଼। ତାଙ୍କର କିଛି ଲୋକ ସିଏ ଗୋଟେ ବୁଝି ନପାରି ତାର ଓଲଟା କିଛି କଥାବାର୍ତ୍ତା କରନ୍ତି ଯେ ଭୀମ ଭୋଇ ଏମିତି ଲେଖିଛନ୍ତି, ସେମିତି ଲେଖିଛନ୍ତି। ପ୍ରକୃତରେ ସେମାନେ ସେମାନଙ୍କର ଭାବଧାରାକୁ ପାଆନ୍ତି ନାହିଁ, ସେ ଭାବର ଅର୍ଥ ବୁଝିପାରନ୍ତି ନାହିଁ। ଯେମିତି ବର୍ତ୍ତମାନ ଆମେ ବନ୍ଦନା ପାଦବତ କଥା କହୁଥିଲୁ, ମାନେ ପ୍ରଶ୍ନ କରୁଥିଲେ, ପଡ଼େ ଭୀମ ଭୋଇ ଲେଖିଲେ ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ପୁଣି ଏପଟେ ବନ୍ଦନା କାହିଁ କହିଲେ? ଏ ଅର୍ଥର ଭାବର ଅର୍ଥ ସମସ୍ତେ ବୁଝିପାରନ୍ତିନି। ବୁଝିବ କେମିତି ନା ଯେମିତି ସ୍କୁଲରେ ବସିଲେ ପାଠ ପଢ଼ିବାକୁ ପଡ଼େ, ସେମିତି ସ୍କୁଲ ଆସିବାକୁ ପଡ଼ିବ, ଏଠି ସାଧୁସଙ୍ଗ କରିବାକୁ ପଡ଼ିବ। ସାଧୁସଙ୍ଗରେ ବସି ମିଶି ସାଧୁଙ୍କୁ ଅନୁକରଣ କରି ଅନୁଭବ କଲେ ଆମକୁ ନିର୍ଭୁଲ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ। ତେଣୁ ଭୀମ ଭୋଇଙ୍କର ତ କଥା କେତେ ବହି, କେତେ ଜ୍ଞାନ, ପଦେ କଥା ତାଙ୍କର ଉଚ୍ଚାରଣ ହେଲେ ଚାରିଟା ଅର୍ଥ ବି ବାହାରିଯାଏ। ତେଣୁ ଆମକୁ ସବୁବେଳେ ଗୋଟିଏ ଅର୍ଥରେ ଆମେ ନେଉ ବ୍ରହ୍ମଜ୍ଞାନ କଥା ବା ଅଲେଖ ଦର୍ଶନ କଥା। ତ ଅଲେଖ ଦର୍ଶନ ଯାହା ଭାବ ଭୀମ ଭୋଇଙ୍କ ହୃଦୟରୁ ବାହାରିଥିଲା, ମହିମା ସ୍ୱାମୀ ଦାନ କରିଥିଲେ। ସେ ବେଦ ବେଦାନ୍ତର ଉର୍ଦ୍ଧ୍ୱ କଥା ବି କହିଥିଲେ। ତେଣୁ ଯେଉଁମାନେ ଉର୍ଦ୍ଧ୍ୱରେ ଗତି କରିବାକୁ ଚାହୁଁଛନ୍ତି, ସେମାନେ ଭୀମ ଭୋଇଙ୍କର କିଛି ପଢ଼ନ୍ତୁ, ସମସ୍ତଙ୍କ ଜୀବନ ଆନନ୍ଦମୟ ହେଇଯିବ। ଭୀମ ଭୋଇକି ସମସ୍ତେ ଅନୁକରଣ କରନ୍ତୁ, ତାଙ୍କ ବାଣୀକି ସମସ୍ତେ ଅନୁସନ୍ଧାନ କରନ୍ତୁ, ସମସ୍ତେ ଆନନ୍ଦରେ ରହିବ। ଗୁରୁ ବ୍ରହ୍ମ ମହିମା ହରି, ଗୁରୁ ବ୍ରହ୍ମ ମହିମା ହରି, ମହିମା ହରି।